ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଆଗରେ ଉତ୍ତେଜନା ରହିଛି। ସ୍ଥିତି ସୁଧାରିବା ପାଇଁ ପୋଲିସ ଲାଠିଚାଳନା କରିଛି। 5 ଅଭିଯୁକ୍ତଙ୍କୁ ଛାଡ଼ିଦେବା ଦାବିରେ ଆଜି ଥାନା ଘେରାଉ କରିବା ସହିତ ନାରାବାଜି କରୁଥିଲେ ସ୍ଥାନୀୟ କେଳିଦାସପୁର ଗାଁର ଶତାଧିକ ଲୋକ। ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରିବା ପରେ ମଧ୍ୟ ଶାନ୍ତ ପଡ଼ିନଥିଲେ ଉତ୍ତ୍ୟକ୍ତ ଲୋକେ। ଶେଷରେ ବାଧ୍ୟ ହୋଇ ଲାଠିଚାଳନା କରିଥିଲା ପୋଲିସ। ଲାଠି ଚାର୍ଜ ପରେ ଘଟଣାସ୍ଥଳରୁ ଆନ୍ଦୋଳନକାରୀ ଛତ୍ରଭଙ୍ଗ ଦେଇଛନ୍ତି। ଗତକାଲି ସ୍ଥାନୀୟ ବାଲିଘାଟରେ କିଛି ଗାଡ଼ିକୁ ଦୁର୍ବୃତ୍ତ ଜାଳି ଦେଇଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଯାହାକୁ ଆଧାର କରି ଗତକାଲି ରାତିରେ କୋଳିଦାସପୁର ଗାଁର 5 ଜଣ ବ୍ୟକ୍ତିଙ୍କୁ ଉଠାଇ ଆଣିଥିଲା ପୋଲିସ। ତେବେ ସେମାନଙ୍କୁ ଛାଡ଼ିବା ପାଇଁ ଆଜି ଶତାଧିକ ଗ୍ରାମବାସୀ ହିଞ୍ଜିଳି ଥାନା ଘେରାଉ କରି ହୋହାଲ୍ଲା କରିଥିଲେ, ଯାହାକୁ ନେଇ ଥାନା ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟନାରାୟଣ ପାଢ଼ୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ସତ୍ୟନାରାୟଣ, ବର୍ତ୍ତମାନ ତାଜା ସ୍ଥିତି କ'ଣ ରହିଛି? ପୋଲିସ ଲୋକଙ୍କୁ ଏକାଠି ନ ରଖିବା ପାଇଁ ବା ଯେଉଁ ପ୍ରକାର ଧାରଣା ଦେଇଛନ୍ତି, ଲୋକମାନେ ଏକତ୍ରିତ ହୋଇଛନ୍ତି, ନାରାବାଜି କରୁଛନ୍ତି, ପୋଲିସ ଲାଠିଚାଳନା ମଧ୍ୟ କରିଛି, ସ୍ଥିତି କ'ଣ ଏବେ?
ହଁ, ଦେଖନ୍ତୁ ମୌସୁମୀ, ଯେହେତୁ ହିଞ୍ଜିଳି ଥାନା ଆଗରେ କୋଳିଦାସପୁରରୁ 100ରୁ 200 ଜଣ ଲୋକ ଧାରଣାରେ ବସିଥିଲେ। ସେମାନେ ଅଡି ବସିଥିଲେ ଯେ ବାଲି ମାଫିଆଙ୍କୁ ଗିରଫ କରିବା ଓ 5 ଅଭିଯୁକ୍ତକୁ ଯୋଉ ରଖିଛନ୍ତି ସେମାନଙ୍କୁ ଛାଡିବା ଓ ଏଥିସହିତ କୌଣସି ବି ଲୋକଙ୍କ ନାଁରେ ମାମଲା ରୁଜୁ ନ କରିବା ପାଇଁ ସେମାନେ ଦାବି କରିଥିଲେ। କିନ୍ତୁ ଯେହେତୁ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିଲେ, ଯାହାଦ୍ୱାରା ପୋଲିସ ପ୍ରଥମେ ବୁଝାସୁଝା କରିଥିଲା, ବାଧ୍ୟ ହୋଇ ସେମାନଙ୍କୁ ଲାଠିମାଡ଼ କରିବାକୁ ବାଧ୍ୟ ହୋଇଥିଲା, ଯାହା ଫଳରେ କି ସେଠାକାର 100-200 ଲୋକ ଛତ୍ରଭଙ୍ଗ ଦେଇଥିଲେ। କିଛି ଲାଠି ମାଡ଼ର ଶିକାର ହୋଇଥିବା ବେଳେ ଅନ୍ୟ କିଛି ଜଣ ଦୌଡ଼ି ପଳାଇଥିଲେ। ହିଞ୍ଜିଳି ଥାନା ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ କୋଳିଦାସପୁର ଗ୍ରାମରେ ଋଷିକୁଲ୍ୟା ନଦୀ ପଠାରୁ ବେଆଇନ ବାଲିଚାଲାଣକୁ କେନ୍ଦ୍ର କରି ବାଲି ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ ଶୁକ୍ରବାର ମଧ୍ୟରାତ୍ରିରେ ଗଣ୍ଡଗୋଳ ହୋଇ କିଛି ଗାଡି ଉତ୍କ୍ଷିପ୍ତ ଲୋକ ଗାଡି ପୋଡାଜଳା କରିଥିଲେ। ହିଞ୍ଜିଳି ପୋଲିସ ଏ ମାମଲା ରୁଜୁ କରି 5 ଜଣ
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନକୁ ଆସିଲାଣି ନା ନାହିଁ ସତ୍ୟନାରାୟଣ?
ହଁ, ବର୍ତ୍ତମାନ ତ ସ୍ଥିତି ନିୟନ୍ତ୍ରଣାଧୀନକୁ ଆସିଛି। ପୋଲିସ ଗ୍ରାମବାସୀ କହିବା ପ୍ରକାରେ ଲିଖିତ ଅଭିଯୋଗ କଲା ପରେ ତାହାର ତଦନ୍ତ କରି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ପୋଲିସ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ମଧ୍ୟ ଲୋକ ମାନି ନଥିଲେ, ଯାହାଦ୍ୱାରା କି ପୋଲିସ ବାଧ୍ୟ ହୋଇ ଲାଠି ଚାଳନା କରିଥିଲା।
ସତ୍ୟନାରାୟଣ,
ବର୍ତ୍ତମାନ ଥାନା ଆଗରୁ ଧାରଣା ହଟିଯାଇଛି।
ନିଶ୍ଚିତ ହଟିଛି, ସ୍ୱାଭାବିକ ଟିକେ ହେଇଛି ଚାପା ଉତ୍ତେଜନା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଥିବ। ଏ ନେଇକି ଆଲର୍ଟ ମୋଡରେ ନିଶ୍ଚିତ ଭାବରେ ପୋଲିସ ଥିବ ବର୍ତ୍ତମାନ। କିନ୍ତୁ ତା ସହିତ ଗତକାଲି ଘଟଣାକୁ ଟିକେ ବି ନଜର ପକାଇବା, ଯୋଉ ବାଲିଘାଟରେ କିଛି ଦୁର୍ବୃତ୍ତ ଗାଡ଼ି ଜାଳି ଦେଇଥିଲେ, ଇଏ ସମ୍ପର୍କରେ ମଧ୍ୟ ପୋଲିସ କ'ଣ ତଦନ୍ତ କରୁଛି ଏବଂ ଯାହା ଆଧାରରେ 5 ଜଣଙ୍କୁ ଉଠେଇ ନେଇଥିଲା ବୋଲି କୁହାଯାଉଛି, ଇଏ ବ୍ୟକ୍ତିମାନେ ଗ୍ରାମବାସୀମାନେ କ'ଣ କହୁଛନ୍ତି? ଏମାନେ ପ୍ରକୃତରେ ସେ ଘଟଣା ସହିତ ଜଡ଼ିତ ନୁହନ୍ତି, ପୋଲିସ ବେଆଇନ ଭାବେ ଏମାନଙ୍କୁ ଉଠେଇ ନେଇଥିଲା?
ଦେଖନ୍ତୁ ଇତିଶ୍ରୀ, ଗ୍ରାମବାସୀ କହିବା ପ୍ରକାରେ ପ୍ରଶାସନକୁ ବାରମ୍ବାର ବେଆଇନ ବାଲି ଚାଲାଣକୁ କେନ୍ଦ୍ର କରି ଅଭିଯୋଗ କରି ଆସୁଥିଲେ, କିନ୍ତୁ ଯେହେତୁ ଶୁକ୍ରବାର ମଧ୍ୟରାତ୍ର ସମୟରେ ମଧ୍ୟ ବାଲି ମାଫିଆ ମାନେ ବାଲି ଚାଲାଣ କରିବା ସକ୍ରିୟ ହୋଇଥିଲେ, ଯାହାର ଖବର ପାଇ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ କିଛି ଦୁର୍ବୃତ୍ତ ବାଲି ମାଫିଆଙ୍କ ସହିତ ଯୁକ୍ତିତର୍କ ଗଣ୍ଡଗୋଳ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବାଲି ମାଫିଆ ଶୁଣୁନଥିଲେ, ଯାହାଦ୍ୱାରା ବାଧ୍ୟ ହୋଇ କିଛି ଦୁର୍ବୃତ୍ତ ଗାଡି ମାନଙ୍କୁ ଜାଳି ଦେଇଥିଲେ। କିନ୍ତୁ ପୋଲିସ କହିବା ପ୍ରକାରେ କିଛି ଦୁର୍ବୃତ୍ତ ବାଲି ମାଫିଆଙ୍କୁ କିଛି ପଇସା ଡିମାଣ୍ଡ କରୁଥିଲେ, ବାଲି ମାଫିଆ ନ ଦବାରୁ ସେ ଗାଡି ଗୁଡିକ ଜାଳି ଯାଇଥିବା ହିଞ୍ଜିଳି ଆଇଆଇସି କହିଛନ୍ତି।
ନିଶ୍ଚିତ ସତ୍ୟନାରାୟଣ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଇଏ ସେତିକି ଗୋଟେ ସରଳିଆ ଘଟଣା ନୁହେଁ। ନିଶ୍ଚିତ ଭାବରେ ମୌସୁମୀ, ଏ ଭିତରେ ଅନେକ ପ୍ରକାର କମ୍ପ୍ଲେକ୍ସିଟି ରହିଛି ବା ଅନେକ ଦିଗ ରହିଛି ଏ ଘଟଣା ସମ୍ପର୍କରେ, ଏବଂ ବର୍ତ୍ତମାନ ଯାହା ସତ୍ୟନାରାୟଣ ଆମକୁ ସୂଚନା ଦେଉଛନ୍ତି, ବର୍ତ୍ତମାନ ସ୍ଥିତି ଟିକିଏ ସ୍ୱାଭାବିକ ଅଛି ବୋଲି କୁହାଯାଇପାରିବ। ପୋଲିସ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ତ ଘୋଡ଼େଇ ଦେଇଛି। ଏ ଖବର ଉପରେ ଲଗାତାର ଧରିକି ନଜର ସତ୍ୟନାରାୟଣ ଆପଣ ରଖିଥାନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ନିଶ୍ଚିତ ଭାବରେ ଏ ଖବର ନେବୁ। ଏବଂ ସତ୍ୟନାରାୟଣ ପାଢ଼ୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର।